ପାଣି ସମସ୍ୟା ନେଇ ବିଜାତଳା ବ୍ଲକ ସମ୍ମୁଖରେ ରାସ୍ତା ଅବରୋଧ। ଚଳିତ ବର୍ଷ ଖରା ପ୍ରକୋପରେ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନତା ଏବଂ ଜନଜୀବନ। ପିଇବା ପାଣିର ଅନାଟନ ଆଉ ଅଭାବକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବସୁଧା ଯୋଜନା ସେବା ପ୍ରତ୍ୟେକ ଗାଁମାନଙ୍କରେ ବଡ଼ ବଡ଼ ଟାଙ୍କି ଆଉ ପାଇପ୍ର ବ୍ୟବସ୍ଥା ହୋଇଛି। କିନ୍ତୁ ଦୁଃଖର ବିଷୟ, ଟାଙ୍କି ଆଉ ପାଇପ୍ କାଗଜ କଲମରେ ହିଁ ସୀମିତ ରହିଛି।
ବଡ଼ସାହିକୁ ଟ୍ୟାଙ୍କର ପାଣି ସରି ତ ବସୁଧା କନେକ୍ସନ୍ କରାହେଇଛି, କିନ୍ତୁ ଆମ ସାହିକୁ ମାନେ ବସୁଧାର ଯେଉଁ କନେକ୍ସନ୍ ନାହିଁ କି ଅଲଗା ସେପାରେଟ୍ ତାଙ୍କର କହୁଥିଲେ ଯେ କ'ଣ ଗୋଟେ ବୋରିଂ କରିବେ, ସେଟା ବି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଏଇ ମାନେ ମାସେ ହେଲାଣି ପାଖାପାଖି, ପାଣି ଟୋଟାଲ୍ ନାହିଁ ସାର୍।
ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ଏ ବିଷୟରେ ଆଗରୁ ସରପଞ୍ଚକୁ ବି ଜଣା ହେଇଛି, RWSSକୁ ବି ଜଣା ହେଇଛି, ବିଡ଼ିଓଙ୍କୁ ବି ଜଣା ହେଇଛି, ପିଓଙ୍କୁ ବି ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ସେମାନେ କିଛି ସମାଧାନ କରିପାରିଲେ ନାହିଁ।
ଆଜି କ'ଣ ହେଲା?
ଆଜି ଯେତେବେଳେ ସେମାନେ ଆମର ଅସୁବିଧାଟା ମାନେ ଜଟିଳ ହେବାକୁ ପଡ଼ିଲା, ତେଣୁକରି ଆମେ ବାଧ୍ୟ ହେଇକି ରାସ୍ତା ଅବରୋଧ କଲୁ।
ଜନଜୀବନରେ ନା ଅଛି କୌଣସି ସୁଧାର ଆଉ ନା ହିଁ ଆସୁଛି ଏ ଯୋଜନା ଲୋକଙ୍କ କାମରେ। ମାତ୍ର ଏହି ବସୁଧା ଯୋଜନା ନାଁରେ ହିଁ ସୀମିତ ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ବାଘିଆ ଟାଙ୍ଗରା ବା ଜାମିରା ସାହିର ପାଖାପାଖି 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ପାଣି ସମସ୍ୟା ନେଇ ବିଜେତଳା ବ୍ଲକ ସମ୍ମୁଖରେ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଜାମରା ସାହିର 40ରୁ 50 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ତାଙ୍କର 2ରୁ 3 ମାସ ହେବ ପିଇବା ପାଣିର ଘୋର ସମସ୍ୟା।
ପାଣି ତ ନଳକୂଅ ଅଛି, କୂଅ ଅଛି, ପାଣି ତ ନାହିଁ।
କେତେ ଦିନ ହେଲା ଏରକମ?
ଏମିତି ବହୁତ ଦିନ ହେଇଗଲା, ମାନେ 3 ମାସ ହେଇଗଲା।
ତ କୋଉଠୁ ପାଣି ପିଉଥିଲେ ଆଗରୁ?
ଆଉ ନଦୀ ପାଣି।
ନଦୀ ପାଣି।
ହଁ।
ତ ଏଇ ବିଷୟରେ କାହାକୁ ଜଣେଇଥିଲେ?
ବିଡ଼ିଓକୁ ଜଣେଇଥିଲୁ, ସମସ୍ତଙ୍କୁ ଜଣାଥିଲା, ହେଲେ ଦେଲେନି ପାଣି।
ତ ଆଜି କ'ଣ କଲେ?
ଛେଙ୍କିଦେଲୁ ରାସ୍ତା ପାଣି ପାଇଁ।
କେତେ ଘଣ୍ଟା ସେଠି ଛେଙ୍କିଥିଲ?
3 ଘଣ୍ଟା।
କୋଉଠି ଛେଙ୍କିଥିଲ ସେଟା?
ବ୍ଲକ ସାମ୍ନାରେ।
ତାପରେ କି ଡିସାଇଡ୍ ହେଲା?
ସେ ଦେଲା, ତାଙ୍କର କିଏ ଡିସମିସ୍ ତ ପାଣି ଦେଲା, ଟାଙ୍କି ଛାଡ଼ିଦେଲେ।
ଟାଙ୍କି ପାଣି କେବେ ଆଜି ଖାଲି ଦେଇଛି ନା ସବୁଦିନ?
ଆଜି ଦେଇଛି, ସବୁଦିନ ପାଇଁ କୁହାହେଇଛି, ହେଲେ କେତେ ଦିନ ଦଉଛି ଦେଖାଯିବ।
ସେ କ'ଣ କହିଛନ୍ତି, କେତେ ଦିନ ଦିଆହବ ଏରକମ?
ସବୁଦିନ ଦିଆହବ ବୋଲି କହୁଛି। ଫେର ଆମେ କହୁଛୁ ପାଇପ୍ ଟାଣିବ ଏଠି ଆଉ ତାପରେ ପାଣି ପହଞ୍ଚିବ ଘରକୁ ଘରକୁ।
ସେ ଯଦି ଦିନେ 2 ଦିନ ଦେଇକିରି ବନ୍ଦ କରିଦିଅନ୍ତି, ତାପରେ କ'ଣ କରିବେ?
ବ୍ଲକଟା ଚାବି ମାରିଦେବା।
ନଈ ପାଣିର ଭରସା ଗୋଟେ ପଟେ ଥିବା ବେଳେ ଏନେଇ ସ୍ଥାନୀୟ ସରପଞ୍ଚ, ବିଡିଓ, RWSS, ଜେଇ, ବିଧାୟକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ବାଧ୍ୟ ହୋଇ ଗାଁ ଲୋକ ରାସ୍ତା ଅବରୋଧ କରିଥିଲେ। ତେବେ ସାହି ବାସିନ୍ଦାଙ୍କ ସହିତ ବୁଝାମଣା କରି ପାଣି ଟାଙ୍କି ବ୍ୟବସ୍ଥା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ ପିଇବା ପାଣିର କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 2 ଓଳି ଟାଙ୍କିରେ ଆଣି ପାଣି ଯୋଗାଇ ଦିଆଯିବ ବୋଲି ବିଜୟତଳା ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଯଦି ବ୍ଲକ ପ୍ରଶାସନ ଏଥିରେ ଅବହେଳା କରନ୍ତି, ତେବେ ଆଗାମୀ ଦିନରେ ବ୍ଲକରେ ତାଲାବନ୍ଦ କରାଯିବ ବୋଲି ଗାଁ ଲୋକ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।